ଲୋକମାନେ କ'ଣ ମୂର୍ଖ ହେଇଛନ୍ତି? ଆପଣମାନେ ପାଠ ପଢିଛନ୍ତି, ସେମାନେ କ'ଣ କୁଣ୍ଡା ଖାଇଛନ୍ତି ନା କ'ଣ? ତ ସେ ସେମିତି ଗୋଟେ ଆଗରୁ ଗୋଟେ କରିଦେଇଛନ୍ତି ଯେ ଆସିକି ନବୀନ ପଟ୍ଟନାୟକ ଥରେ ହାତ ହଲେଇ ଦେଲେ ଜିତିଯିବେ ବୋଲି। ତ ଲୋକମାନେ ଡରି ଯାଇଛନ୍ତି ତାଙ୍କୁ, ତ ସେଥିପାଇଁ ସେମାନେ ପାଟି ଖୋଲୁନାହାନ୍ତି, ଚୁପଚାପ ହେଇକି ଅଛନ୍ତି। ଆଉ ବାକି ରହିଲା ବିଜେଡି, ତାଙ୍କ ଉପରେ ସେମାନଙ୍କର ଭରସା ନେଇ। ଯେଉଁମାନେ ଆପଣମାନଙ୍କୁ ଭୋଟ ଦେଇକି ଜିତଉଛନ୍ତି, ସେମାନେ ବି ଆପଣଙ୍କଠୁ ଦି ପାଦ ଆଗରେ ଚାଲାକ ଯିଏ। ତ ସେଥିପାଇଁ ସେମାନେ ନିଶ୍ଚିତ ଭାବରେ ଏଇଥର ଏମାନଙ୍କ ମୁହଁରେ ନା ତାଙ୍କ ଗାଲରେ ନିଶ୍ଚିତ ଭାବରେ ଗୋଟେ ଚାପଡ଼ା ବସେଇବେ ବୋଲି ଜଗିକି ବି ବସିଛନ୍ତି। ତମେ ତାଙ୍କ ପେଟରେ ଲାତ ମାରିଛ, ଭଗବାନ କ'ଣ ତମକୁ ଛାଡ଼ିଦେବେ? ସେଥିପାଇଁ ସେ ହାରିବାର ମାନେ ରିଜନ ଆମେ ବି କେବେ ହେବୁନୁ। ସେ ହାରିବାର ରିଜନ ସେଇ ବିଜେପି ଦଳ ହିଁ ହବ।
ନୂଆପଡ଼ାରେ ଉପନିର୍ବାଚନରେ ସମସ୍ତେ ସାମିଲ ହେଇଥିଲେ ଏବଂ ଯେତେବେଳେ ପ୍ରଚାର ପ୍ରସାର ହେଇଥିଲା, କୋଉଠି ନା କୋଉଠି ଦଳର ନେତା, ବଡ଼ ବରିଷ୍ଠ ନେତା ସମସ୍ତେ ସାମିଲ ହେଇଥିଲେ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ, ଏବେକାର ମୁଖ୍ୟମନ୍ତ୍ରୀ ସମସ୍ତେ ନିଜ ଦଳ ପାଇଁ ସମସ୍ତେ ସଂଘର୍ଷ କରୁଥିଲେ। ସେଭଳି କଂଗ୍ରେସ ପାଇଁ ମଧ୍ୟ ମ୍ୟାଡ଼ାମ ମଧ୍ୟ ଲଢ଼େଇ କରୁଥିଲେ ଏବଂ ପ୍ରଚାରକୁ ମଧ୍ୟ ଯାଇଥିଲେ। ମ୍ୟାଡ଼ାମ, କ'ଣ ସେଠି ନୂଆ ସ୍ଥିତି ଦେଖିଲେ ଏବଂ ଯେଉଁ କଥା କୁହାଯାଉଛି, ସମସ୍ତେ କହୁଛନ୍ତି ସେଠି ସାଇଲେଣ୍ଟ ଭୋଟର, ବାସ୍ତବରେ କ'ଣ ସେୟା ଥିଲା?
ଦେଖନ୍ତୁ, ନିଶ୍ଚିତ ଭାବରେ ସାଇଲେଣ୍ଟ ଯେଉଁ ଭୋଟର୍ସ ମାନଙ୍କ କଥା ମୁଁ ଯେଉଁ ଉଠେଇଛି, ଅଛନ୍ତି ନିଶ୍ଚିତ ଭାବରେ। କାହିଁକି ନା ଯେଉଁ ବିଜେପି ଦଳର ଯେଉଁ ତାଙ୍କର ଯେଉଁ ଅଛି, ମାନେ କଳେ ବଳେ କୌଶଳ, ଯେଉଁ ତାଙ୍କର ନୀତି ସେମାନେ ପ୍ରୟୋଗ କରନ୍ତି, ତ ଲୋକମାନେ ଡରି ଯାଇଛନ୍ତି ତାଙ୍କୁ। ତ ସେଥିପାଇଁ ସେମାନେ ପାଟି ଖୋଲୁନାହାନ୍ତି, ଚୁପଚାପ ହେଇକି ଅଛନ୍ତି। ଆଉ ବାକି ରହିଲା ବିଜେଡି, ତାଙ୍କ ଉପରେ ସେମାନଙ୍କର ଭରସା ନେଇ। ତ ସେଥିପାଇଁ ଏମିତି ବହୁତ ସାଇଲେଣ୍ଟ ଭୋଟର୍ସ ମାନେ ଅଛନ୍ତି। ଆଉ ଘାସିରାମ ମାଝୀଙ୍କର ପକେଟ ଭୋଟ ତ ଅଛି। ଆପଣ ଯେମିତି ଜାଣିଛନ୍ତି, ଲାଷ୍ଟ ସେ 5ଟା ଇଲେକ୍ସନ ଫେସ୍ କଲେଣି, ସେ ଏବଭ 50,000 ଭୋଟ ସେ ପାଇଛନ୍ତି ଏବଂ ସେଇ ଲୋକମାନଙ୍କ ପାଖରେ ଠିଆ ବି ହେଇଛନ୍ତି। ସବୁ କାର୍ଯ୍ୟରେ ଲୋକମାନଙ୍କୁ ସହଯୋଗ କରିବା ପାଇଁ ସବୁବେଳେ ତାଙ୍କ ପାଖରେ ରହିଥାନ୍ତି। ଆଉ ତା ସହିତ ପ୍ଲସ୍ ଏଇ ଯେଉଁ ସାଇଲେଣ୍ଟ ଭୋଟର୍ସ ମାନେ ବି ଅଛନ୍ତି। ତ ମୁଁ ଭାବୁଛି ନିଶ୍ଚିତ ଭାବରେ ଘାସିରାମ ମାଝୀ ବି ଗୋଟେ ମାନେ ଗୋଟେ ଆଉଟ୍ ଅଫ୍ ମାର୍ଜିନ ଲେଭେଲରେ ସେ ନିଶ୍ଚିତ ଭାବରେ ଏବେ ଜିତିବେ ବୋଲି ଆମେ ନିଶ୍ଚିତ ଭାବରେ କାଉଣ୍ଟ କରୁଛୁ।
ଦଳ ଅର୍ଥର ପ୍ରଭାବ ଦେଖେଇଛନ୍ତି, ପ୍ରଲୋଭିତ କରିଛନ୍ତି, ଗୋଟିଏ ପଟେ ଶାଢ଼ୀ ଦିଆଯାଇଛି, ଟଙ୍କା ଦିଆଯାଉଛି, ତା ଭିତରେ କଂଗ୍ରେସର ଭୂମିକା କ'ଣ ରହିବ?
ଦେଖନ୍ତୁ, ଏଇ ଶାଢ଼ୀ ଦେବା, ଟଙ୍କା ଦେବା ତ ଏଇଟା ଗୋଟେ ପୁରୁଣା ନୀତି ଗୋଟେ। ଆପଣମାନେ ଭଲରେ ଜାଣିଛନ୍ତି, ଇଲେକ୍ସନ ପାଖେଇ ଆସିଗଲେ ବିଜେଡି ତାର ଏଇ ସବୁ କାମ ଦେଖାଏ ଯେ ଲୋକମାନଙ୍କୁ ଯାଇକି ନା ବେଗ୍ ବାଣ୍ଟିବା, ଶାଢ଼ୀ ବାଣ୍ଟିବା, ପଇସା ବାଣ୍ଟିବା ଏଇ କରେ। ଆଉ ବିଜେପିକୁ ତ ଆପଣ ଭଲ ଭାବରେ ଜାଣିଛନ୍ତି, ସେମାନଙ୍କର ପାଖରେ ସରକାର ଅଛି, ତାଙ୍କ ପାଖରେ ପଇସା ଅଛି, ତ ସେମାନେ ଭୋଟ ଚୋରି କରିବେ କିମ୍ବା ଇଭିଏମ୍ ହ୍ୟାକ୍ କରିବେ କିମ୍ବା ପୋଲିସ, IT, CBI ସମସ୍ତଙ୍କୁ ସେ ଚଢ଼ାଉ କରିଦେବେ। ସେମାନେ ମାନେ କାହାକୁ ଯଦି ଗୋଡ଼ ଟାଣିବାର ଥିବ, ସେମାନେ କୌଣସି ବାର୍କେଟ୍ ଦେଖିବେନି, ପୁରା ତଳ ଲେଭେଲ ପର୍ଯ୍ୟନ୍ତ ଗୋଡ଼ ଟାଣିବେ। ଆପଣ ଏବେ ଯେମିତି ଜାଣିଛନ୍ତି, ଡେ ବିଫୋର ୟେଷ୍ଟରଡେ ତାଙ୍କ ନାଁ କ'ଣ, ସଞ୍ଜୀବ ସିଙ୍ଗଲ ନା କ'ଣ ତାଙ୍କ ନାଁ, ତାଙ୍କ ଘର ଉପରେ ଚଢ଼ାଉ କରିଥିଲା। ତ ତାଙ୍କ ଘର ଉପରେ କାହିଁ ଚଢ଼ାଉ କରିଥିଲେ? ଯଦି ଚଢ଼ାଉ କରିବାର ଥିଲେ, ତାଙ୍କ ପାଖରେ ଯଦି କିଛି କଳାଧନ ଅଛି, ଆପଣମାନେ ଆଗରୁ ଚଢ଼ାଉ କରିଥାନ୍ତେ। ଏବେ ଇଲେକ୍ସନକୁ 2 ଦିନ ଅଛି, ଆପଣ ଯାଇକି ତାଙ୍କ ଘରେ ଚଢ଼ାଉ କରିଛନ୍ତି। ତ ଲୋକମାନେ କ'ଣ ମୂର୍ଖ ହେଇଛନ୍ତି? ଆପଣମାନେ ପାଠ ପଢିଛନ୍ତି, ସେମାନେ କ'ଣ କୁଣ୍ଡା ଖାଇଛନ୍ତି ନା କ'ଣ? ତ ସେ ନିଶ୍ଚିତ ଭାବରେ ଲୋକମାନେ ଜାଣିସାରିଲେଣି ଯେ ଏମାନେ ଇଲେକ୍ସନ ଆସିଲା, ଗୋଟେ ଦିନ 2 ଦିନ ଅଛି, ଏମାନଙ୍କୁ କ'ଣ ନା କହିକି ଏମାନଙ୍କୁ ବଦନାମ କରିବା, ଏମାନଙ୍କର ଗୋଡ଼ ଟାଣିବା। ଏମାନଙ୍କର କ୍ରାବ୍ ନେଚର ଯୋଉ ଥାଏ ନା, ସେ କ୍ରାବ୍ ନେଚର ଏମାନଙ୍କ ପାଖରେ ଅଛି, ଗୋଡ଼ ଟାଣିବା ପାଇଁ ଚେଷ୍ଟା କରୁଛନ୍ତି। ବଟ୍ ଲୋକମାନେ ଯୋଉମାନେ ଆପଣମାନଙ୍କୁ ଭୋଟ ଦେଇକି ଜିତଉଛନ୍ତି, ସେମାନେ ବି ଆପଣଙ୍କଠୁ ଦି ପାଦ ଆଗରେ ଚାଲାକ ଯିଏ। ତ ସେଥିପାଇଁ ସେମାନେ ନିଶ୍ଚିତ ଭାବରେ ଏଇଥର ଏମାନଙ୍କ ମୁହଁରେ ନା ତାଙ୍କ ଗାଲରେ ନିଶ୍ଚିତ ଭାବରେ ଗୋଟେ ଚାପଡ଼ା ବସେଇବେ ବୋଲି ଜଗିକି ବି ବସିଛନ୍ତି।
ଲୋକବଳକୁ ଦେଖାଯାଉଛି, ଯେତେବେଳେ ରାଲି କରାଯାଉଛି, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚୁଛନ୍ତି, ମୋହନ ମାଝୀ ବସୁଛନ୍ତି ଏବଂ ତା ଭିତରେ ଯୋଉ ଡ୍ରୋନ୍ ସଟ୍ ଯାଉଛି, ଲୋକ ଗହଳି ଦେଖାଯାଉଛି, ତା ଭିତରେ କୋଉଠି ନା କୋଉଠି ପ୍ରେସମିଟ୍ କରିକି ଦେଖାଯାଉଛି ଯେ ଆମର ଶକ୍ତି ପ୍ରଦର୍ଶନ ଦେଖେଇଲୁ, ନବୀନ ପଟ୍ଟନାୟକ ଗଲା, ଭିଡ଼ ଜମିଲା, କିନ୍ତୁ କଂଗ୍ରେସ ସେ କ୍ଷେତ୍ରରେ ଦେଖିବାକୁ ମିଳିଲାନି।
ଦେଖନ୍ତୁ, ମୁଁ ଆପଣଙ୍କୁ ଏବେ ଯେମିତି କହିଲି, ଆଗରୁ ଆପଣମାନେ ଦେଖିଛନ୍ତି, ନବୀନ ପଟ୍ଟନାୟକ ଯୋଉ ଜାଗାକୁ ଇଲେକ୍ସନ ଟାଇମରେ ଯାଆନ୍ତି, ଥରେ ଯାଆନ୍ତି, ତାଙ୍କର ହାତ ହଲେଇ ଦେଇକି ଆସନ୍ତି। ତ ଲୋକମାନଙ୍କ ଭିତରେ ଗୋଟେ ସେ ଯୋଉ କହନ୍ତିନି, ମାନେ ଗୋଟେ ରୁମର କ୍ରିଏଟ୍ ହେଇଯିବା କିମ୍ବା କୋଉଠି ଗୋଟେ ସୋରିଷ ପକେଇଦେବା, ମାନେ କହିଦେବା ଯେ ବମ୍ ପଡ଼ିଲା ବୋଲି। ତ ସେ ସେମିତି ଗୋଟେ ଆଗରୁ ଗୋଟେ କରିଦେଇଛନ୍ତି ଯେ ଆସିକି ନବୀନ ପଟ୍ଟନାୟକ ଥରେ ହାତ ହଲେଇ ଦେଲେ ଜିତିଯିବେ ବୋଲି। ତ ସେଇ ଯୋଉ ଅଛି, ସେଇ ଯୋଉ ଥଟ୍ ଅଛି ଲୋକଙ୍କ ଭିତରେ, ସେ ସେଇଟା ପୁଣି ଥରେ ଦେଖେଇବା ପାଇଁ ବୋଲି ଯାଇଥିଲେ ନୂଆପଡ଼ା। କିଛି ରେଜଲ୍ଟ ହେଲାନି, କୌଣସି ପ୍ରକାର ରେଜଲ୍ଟ ମାନେ ଆଉଟପୁଟ୍ ଆସିଲାନି। ତ ନ ସେ ତ ମୁଁ ତ କାହିଁ ଜାଣିନି ଯେ ନବୀନ ପଟ୍ଟନାୟକ ସେକେଣ୍ଡ ଟାଇମ୍ କି ମାନେ ଗୋଟେ ଦିନ ବ୍ୟବଧାନରେ ସେକେଣ୍ଡ ଟାଇମ୍ ଆଉଥରେ ଗୋଟେ ଜାଗାକୁ ଯାଇକିନା ସେଠି ହାତ ହଲେଇବା କଥା ମୁଁ କେବେ ବି ଦେଖିନଥିଲି। ସେ ଏବେ କାହିଁ ଯାଇଛନ୍ତି? କାରଣ ଫାର୍ଷ୍ଟ ଟାଇମ୍ ତାଙ୍କର ଏଇ ଯୋଉ ପ୍ରୟାସ ଫେଲ୍ ମାରିଗଲା, ତ ସେଥିପାଇଁ ସେ ସେକେଣ୍ଡ ଟାଇମ୍ ଆଉଥରେ ଟ୍ରାଏ କରିବା ପାଇଁ ଗଲେ। ଆଉ ଦେଖନ୍ତୁ, ଆପଣମାନେ ଜାଣିଛନ୍ତି, ଏମିତି ଲୋକ ଜମା କରିବା ଏମିତି କିଛି କଷ୍ଟ ନାହିଁ। ମୋତେ ଅଧଘଣ୍ଟା ଟାଇମ୍ ଦେଲେ ଏଇଠି ମୋର କି ଆସ୍କା କନଷ୍ଟିଟ୍ୟୁସନ ଲୋକମାନେ ଆସିକି ଠିଆ ହେଇଯିବେ। ତ ଠିଆ ହୁଅନ୍ତୁ ଲୋକମାନେ, ମନେ ମନେ ଏଇ ଯୋଉ ବିଜେଡି ବିଜେପି କର୍ମୀମାନେ ଅଛନ୍ତି, ମନେ ମନେ ଖୁସି ଯାଆନ୍ତୁ। କାଲି ତ ଭାଗ୍ୟ ସମସ୍ତଙ୍କର ନିର୍ଦ୍ଧାରଣ ହବ, ୱେଟ୍ କରନ୍ତୁ କେବଳ।
କଂଗ୍ରେସର ଦଳୀୟ କର୍ମୀ ହିସାବରେ ଆପଣ ପ୍ରଚାର ପ୍ରସାରକୁ ଯାଇଥିଲେ ନା ଲୋକଙ୍କ ସହିତ ଆଲୋଚନା କରୁଥିଲେ ନା ଗୋଟେ ସାଧାରଣ ଲୋକ ହିସାବରେ ଯାଇଥିଲେ?
ଦେଖନ୍ତୁ, ମୁଁ ଯେତେବେଳେ ଲୋକମାନଙ୍କ ସହିତ ଆଲୋଚନା କରିଥିଲି, ସେତେବେଳେ ତ ଗୋଟେ ସାଧାରଣ କର୍ମୀ ମାନେ ଲୋକ ପରି ମୁଁ ଆଲୋଚନା କରିଥିଲି। ବଟ୍ ମୁଁ ଆଜ୍ ଏ ଗୋଟେ କ୍ୟାଣ୍ଡିଡେଟ୍ ହିସାବରେ ଘାସିରାମ ମାଝୀଙ୍କୁ ସପୋର୍ଟ କରିବା ପାଇଁ, ଆମର ଭକ୍ତଚରଣ ଦାସଙ୍କୁ ସପୋର୍ଟ କରିବା ପାଇଁ ମୁଁ ଯାଇଥିଲି।
ଗାଡ଼ିରେ ଯଦି କିଛି ଲୋଗ ଥିବ, ସେମାନେ ତ ଦେଖିଥିବେ।
ନାଇଁ, ମୁଁ ଗାଡ଼ିର ଲୋଗୋ ହଟେଇ ଦେଇଛି ନା, କାହିଁକି ନା ମୁଁ ଯେତେବେଳେ ଗଲି, ମୁଁ ଜାଣିଛି ଏମାନେ ଆକ୍ଚୁଆଲି ମୋର ଗାଡ଼ି ନେଇକି ଯାଇଥିଲା, କିଛି ଆପଣଙ୍କ ପରି କିଛି ଜର୍ଣ୍ଣାଲିଷ୍ଟ ମାନେ ମୋ ଗାଡ଼ିରେ ଯାଇଥିଲେ, ତ ସେଥିପାଇଁ ମୁଁ ଲୋଗୋ ଫୋଗୋ ସବୁ ହଟେଇ ଦେଇଥିଲି। ତ ଯାଇଥିଲି, ବଟ୍ କ'ଣ କି ମୋର ତ ଦଳ ଲୋକମାନେ ମୋତେ ଚିହ୍ନିଛନ୍ତି ଏବଂ ଯେଉଁ ପ୍ରେସ୍ ଲୋକ, ଯେଉଁ ଜର୍ଣ୍ଣାଲିଷ୍ଟ ଯେଉଁମାନେ ଅଛନ୍ତି କିମ୍ବା ପ୍ରେସ୍ର ବି ଲୋକମାନେ ଅଛନ୍ତି କିମ୍ବା ପୋଲିସ ଡିପାର୍ଟମେଣ୍ଟ, ସେମାନେ ତ ଜାଣିଛନ୍ତି ନା। ତାପରେ ଆମେ ଏମିତି କିଛି କଳା କାରନାମା ବିଜେଡ଼ି ବିଜେପି ମାନଙ୍କ ପରି କରୁନୁ ଯେ ଆମକୁ ଡର ଲାଗିବ। ଯାହା ଭିତରେ କିଛି କିଏ ଚୋର କାମ କରୁଥିବ, ତା ମନରେ ଡର ଭୟ ଆସିବ, ତ ସେମାନେ ତାର ବଳ ପ୍ରୟୋଗ କରିବେ। ବଟ୍ ଆମକୁ ସେମିତି କିଛି କରିବାକୁ ପଡ଼ିଲାନି, ଆମେ ଆରାମସେ ଯାଇକି ଠିକ୍ ଭାବରେ ଆସିଲୁ।
ଜୟ ଢୋଲକିଆ କାନ୍ଦିଥିଲେ, ଯାହାଫଳରେ ବିଜୟ ହବ ବୋଲି ଆଶା କରାଯାଉଛି, କାହିଁକି ନା ସେ ଭାବ ଆଡ଼କୁ ଗତି କରିଦେଇଥିଲେ ବାପାଙ୍କ କଥା ଯେତେବେଳେ ଅନୁମାନ କରାଯାଉଥିଲା ବା ଆଲୋଚନା କରାଯାଉଥିଲା। ଏଭଳି କ୍ଷେତ୍ରରେ କିଛି ଭୋଟ ଏପଟ ସେପଟ ହବ କି?
ଦେଖନ୍ତୁ, ଏଇ କୁମ୍ଭୀର କାନ୍ଦଣା ଯୋଉ ଅଛି, ଏ ଯୋଉ କ୍ରୋକୋଡାଇଲ ଟିୟର ନା ଯୋଉ ଦେଖାଉଛନ୍ତି, ଆପଣମାନେ ଭାବନ୍ତୁନି ଯେ ତମେ ନିଜେ ଜାଣୁଛ ବୋଲି। ଗୋଟେ ଓମନି ପ୍ରେଜେଣ୍ଟ ଗଡ୍ ସେ ଦେଖୁଛନ୍ତି, ତା ସହିତ ଲୋକମାନେ ବି ଦେଖୁଛନ୍ତି। କାରଣ ଜୟ ଢୋଲକିଆ ଯୋଉ ଭଗବାନଙ୍କୁ ପୂଜା କରୁଛନ୍ତି, ସବୁ ଲୋକମାନେ ବି ସେଇ ଭଗବାନଙ୍କୁ ପୂଜା କରୁଛନ୍ତି। ତ ତମେ ଯାଇକି ତାଙ୍କ ଆଗରେ କୁମ୍ଭୀର କାନ୍ଦଣା କାନ୍ଦିବ, ସେମାନେ ଶୁଣିବେ? ହଁ, ମେ ବି ହେଇଥାଇପାରେ ଏବେ ସେମାନେ ଟାଇମ୍ ଜବାବ ଦେଇନାହାନ୍ତି, ବଟ୍ କାଲି ସେମାନେ ନିଶ୍ଚିତ ଭାବରେ ଜବାବ ଦେବେ। ଏବଂ ଯୋଉ ଆପଣ ଯୋଉ କହୁଛନ୍ତି କିଛି ମାନେ କ'ଣ ପ୍ରଭାବ ପକେଇବ ବୋଲି, କିଛି ପ୍ରଭାବ ପକେଇବନି। ଯଦି ପ୍ରଭାବ ପକେଇବାର ଥାନ୍ତା, ଯଦି ଜୟ ଢୋଲକିଆଙ୍କ ପାଖରେ ଯଦି ଏତିକି ବି ବୁଦ୍ଧି ଥାନ୍ତା, ସେ ନିଶ୍ଚିତ ଭାବରେ ସେଇ ଦଳରେ ହିଁ ରହିଥାନ୍ତେ। ତାଙ୍କ ବାପା ଯୋଉ ଦଳରେ ଥିଲେ, ସେଇ ବିଜେଡି ରହିଥାନ୍ତେ। ନିଶ୍ଚିତ ଭାବରେ ତାଙ୍କୁ ତାଙ୍କର ଯୋଉ ପକେଟ ଭୋଟ ଅଛି, ସିମ୍ପାଥି ଭୋଟ ତାଙ୍କୁ ମିଳିଥାନ୍ତା ଏବଂ ସେ ଜୟଲାଭ କରିଥାନ୍ତେ। ବଟ୍ ସେ ଯୋଉ ଅତି ଲୋଭୀ ପ୍ରାଣୀ ମରେ ହେଇଯାଇଛି, ତ ସେ ଲୋଭରେ ଯାଇଛନ୍ତି ବିଜେପି ପାଖକୁ। ଆରେ, ବିଜେପିରୁ ଆଗରୁ ବି ବହୁତ କର୍ମୀମାନେ ଅଛନ୍ତି, ମାନେ କାମ କରୁଛନ୍ତି। ସେମାନେ ବି ତାଙ୍କ ପାଖରେ ବି ଗୋଟେ ଆଶା ଥିଲା ଯେ ଆମେ ଏଇଠି କାମ କରିବୁ, ଆମକୁ ବି ଆଗକୁ ଗୋଟେ ଚାନ୍ସ ମିଳିବ। ତମେ ତାଙ୍କ ପେଟରେ ଲାତ ମାରିଛ, ଭଗବାନ କ'ଣ ତମକୁ ଛାଡ଼ିଦେବେ? ସେଥିପାଇଁ ସେ ହାରିବାର ମାନେ ରିଜନ ଆମେ ବି କେବେ ହେବୁନୁ। ସେ ହାରିବାର ରିଜନ ସେଇ ବିଜେପି ଦଳ ହିଁ ହବ।
ଦେଖୁଥିଲେ ଯେ ନୂଆପଡ଼ା ଉପନିର୍ବାଚନରେ ଟଙ୍କା କିମ୍ବା ଶାଢ଼ୀ କାମ ଦେବନି, କେବଳ ମାଟିର ପୁଅକୁ ବିଜୟ ଲାଭ କରିବା ପାଇଁ ଇଏ ପ୍ରୟାସ ରହିବ। ଅନ୍ୟପକ୍ଷରେ ଯେ ପ୍ରାର୍ଥୀ ଯେତେବେଳେ ଚୋରି ଘଟଣା ଉଠୁଛି, ଅର୍ଥାତ୍ ପ୍ରାର୍ଥୀ ମଧ୍ୟ ନିଜ ମାଟିର ନୁହନ୍ତି, ତେଣୁ ମାଟିର ପୁଅକୁ ଜିତିବା ପାଇଁ କଂଗ୍ରେସ ପ୍ରୟାସ କରିଛି ଏବଂ 5 ବର୍ଷ ଧରିକି ଇଲେକ୍ସନ ଲଢୁଥିବା ଘାସିରାମ ମାଝୀକୁ ଏଥର ମଧ୍ୟ ପୁଣି ବିପୁଳ ଭୋଟରେ ବିଜୟ ଲାଭ କରିବେ ବୋଲି ଆଶା କରାଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।